ଶ୍ରୀ ଦୀପକ କୁମାର ପରିଡ଼ା। ଦୀପକ ଭାଇ।
ଜୟଗୁରୁ ଦାଦା।
ଜୟଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ। ଗୁରୁ ପରିବାରର ସମସ୍ତ ସଦସ୍ୟଙ୍କର ପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ। ଟିମ୍ ବିସିସି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ପୁଣ୍ୟ ମାସ, ଧର୍ମ ମାସ ର ଏହି ଆଭାସୀ ସତ୍ସଙ୍ଗର ପୂଜ୍ୟ ପରିଚାଳକ ସମ୍ମାନୀୟ ଋତିକ ଦେବତା ତଥା କର୍ମୀ ମଣ୍ଡଳୀ, ଗୁରୁ ଭାଇ, ସ୍ନେହମୟୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଯଥାମାନ୍ୟ ଜୟଗୁରୁ ଏବଂ ପ୍ରଣାମ। 42 ମୌଜା ଚାନ୍ଦୋଳ କଟକ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଆଭାସୀ ସତ୍ସଙ୍ଗ, ଏଇ ଆଭାସୀ ସତ୍ସଙ୍ଗ ର ଏକମାତ୍ର ଉଦ୍ଦେଶ୍ୟ ହେଉଛି ପ୍ରିୟ ପରମଙ୍କର ବାର୍ତ୍ତାକୁ ସହଜ ସରଳ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ପ୍ରିୟ ପରମଙ୍କର ବାର୍ତ୍ତା କିଭଳି ସହଜ ସରଳ ଭାବରେ ଲୋକମାନେ ବୁଝିପାରିବେ, ଲୋକମାନଙ୍କର ଚକ୍ଷୁ ନିର୍ମଳ ହେବ, ଲୋକମାନେ ବ୍ରାହ୍ମୀ ବ୍ୟକ୍ତିତ୍ୱର ଅଧିକାରୀ ହେବେ, ଲୋକମାନେ ପ୍ରଭୁଙ୍କର ଦୟାଟାକୁ ଅନୁଭବ କରିପାରିବେ, ତାହା ହିଁ ଏଇ ଟିମ୍ ବିସିସି ପ୍ଲାଟଫର୍ମର ଏକମାତ୍ର ଉଦ୍ଦେଶ୍ୟ। ଏବଂ ଏଇ ଯେଉଁ ପବିତ୍ର ମାସ, ପୁଣ୍ୟ ମାସ, ଧର୍ମ ମାସ, ପ୍ରିୟ ପରମଙ୍କର ଆବିର୍ଭାବ ମାସ, ଏଇ ଆବିର୍ଭାବ ମାସରେ ଏଇ ସତ୍ସଙ୍ଗରେ ଯେଉଁ ଭାଇ ଓ ମା ଭୋଗ ଫୁଲ ନିବେଦନ କରିଛନ୍ତି ତଥା ଏଇ ସତ୍ସଙ୍ଗରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଇଷ୍ଟୀଭୂତ ଜୀବନ, ମଙ୍ଗଳମୟ ଜୀବନ, ଅଚ୍ୟୁତ ଇଷ୍ଟନିଷ୍ଠ ଜୀବନ ମୁଁ ପ୍ରିୟ ପରମଙ୍କର ପାଦ ପଦ୍ମରେ ପ୍ରାର୍ଥନା କରୁଛି, କାମନା କରୁଛି। ହରି କଥା ଅନନ୍ତ, ହରି ଅନନ୍ତ। ପ୍ରିୟ ପରମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ ଗ୍ରନ୍ଥ ସତ୍ୟାନୁସରଣ ଗତ କିଛି ଦିନ ହେବ ଏଇ ପ୍ଲାଟଫର୍ମରେ ଆଲୋଚିତ ହେଇ ଚାଲିଛି। ପ୍ରିୟ ପରମଙ୍କର ଶ୍ରୀହସ୍ତ ଲିଖିତ ଏକମାତ୍ର ଗ୍ରନ୍ଥ ସତ୍ୟାନୁସରଣ, ଯଦି ମଣିଷ ସେଇ ସତ୍ୟାନୁସରଣକୁ ବୁଝିବାକୁ ସାଧନା କରେ ଏବଂ ସେଇ ସତ୍ୟାନୁସରଣରେ ଥିବା ନୀତିକୁ ମଣିଷ ଅନୁଶୀଳନ କରିବାକୁ ଚେଷ୍ଟା କରେ, ତାହା ହିଁ ହବ ମଣିଷ ପାଇଁ ଶ୍ରେଷ୍ଠ ସାଧନା, ତାହା ହିଁ ହବ ମଣିଷ ପାଇଁ ଶ୍ରେଷ୍ଠ ତପସ୍ୟା। ଏବଂ ପ୍ରିୟ ପରମ ଆସି ସହଜ ସରଳ ଭାବରେ ସେଇ ସତ୍ୟାନୁସରଣରେ ମଣିଷର ବଞ୍ଚିବା ବଢିବାର କଥା, ମଣିଷର ଜୀବନ ବୃଦ୍ଧିର କଥା, ମଣିଷ କିଭଳି ଭାବରେ ଚିରସୁନ୍ଦର ହେଇପାରିବ, ମଣିଷର ମନ କିଭଳି ଭାବରେ ନିର୍ମଳ ହେବ, ସେଇ କଥା ସହଜ ସରଳ ଭାବରେ ପ୍ରିୟ ପରମ ଆମମାନଙ୍କ ସମ୍ମୁଖରେ ତୋଳି ଧରିଛନ୍ତି। ଏବଂ ଗତକାଲି ଆଲୋଚିତ ହୋଇଛି କପଟ ବାଦ ବା କପଟ ଟାଣ ବା ଅକପଟ ଉପରେ। ଆଜିର ଆଲୋଚ୍ୟ ବିଷୟ ରହିଛି ସତ୍ୟାନୁସରଣର ପେଜ ନମ୍ବର 18 ଆଉ 19। ଏଇ ଯୋଉ ସତ୍ କଥାର ଅର୍ଥ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ବା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପ୍ରସଙ୍ଗ ସତ୍ୟାନୁସରଣ ତଥା ଇଷ୍ଟ ପ୍ରସଙ୍ଗରେ ଏଇଟା ଆଲୋଚିତ ହୋଇଛି। ଯାହା ଜୀବନ ବୃଦ୍ଧିର ସହାୟକ ତାହା ହିଁ ସତ୍, ଯାହା ବଞ୍ଚିବା ବଢିବାର ସହାୟକ ତାହା ହିଁ ସତ୍, ଏବଂ ଯାହା ଜୀବନ ବୃଦ୍ଧିର ପ୍ରତିବନ୍ଧକ ତାହା ହିଁ ଅସତ୍, ଯାହା ବଞ୍ଚିବା ବଢିବାର ଅନ୍ତରାୟ ତାହା ହିଁ ଅସତ୍। ଆଉ ସେଇ ସତ୍ କୁ ଆମମାନଙ୍କୁ ପ୍ରତିଷ୍ଠା କରିବାକୁ ହେଲେ ସେଇ ସତର ବାର୍ତ୍ତାବହ ଯେ ପ୍ରିୟ ପରମ ଯେ, ତାଙ୍କୁ କିନ୍ତୁ ପ୍ରତିଷ୍ଠା କରିବାକୁ ପଡିବ। ଏବଂ ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣରେ କହିଛନ୍ତି, ଏହା ଖୁବ ହିଁ ସତ୍ୟ କଥା ଯେ ମନରେ ଯେତେବେଳେ ଅପରର ଦୋଷ ଦେଖିବାର ପ୍ରବୃତ୍ତି ଆସିଛି, ସେତେବେଳେ ସେହି ଦୋଷ ନିଜ ଭିତରେ ଆସି ବସା ବାନ୍ଧିଛି। ତତ୍କ୍ଷଣାତ୍ କାଳ ବିଳମ୍ବ ନ କରି ସେଇ ପାପ ପ୍ରବୃତ୍ତିକୁ ଭାଙ୍ଗି ଚୁରି ଓଳେଇ ସଫା କରିଦେଲେ ଯାଇ ନିସ୍ତାର, ନଚେତ୍ ସବୁ ନଷ୍ଟ ହୋଇଯିବ, ନଚେତ୍ ସବୁ ନଷ୍ଟ ହୋଇଯିବ। ଅର୍ଥାତ୍ ମଣିଷର ପଞ୍ଚମହାଜୀବନ ସେଥିରେ ନଷ୍ଟ ହୋଇଯିବ ଯଦି ମଣିଷ ମନରେ ଅନ୍ୟର ଦୋଷ ଦେଖିବାର ପ୍ରବୃତ୍ତି ଆସୁଛି, ଟେଣ୍ଡେନ୍ସି ଆସୁଛି, ମଣିଷ ଅନ୍ୟର ଦୋଷ ଦେଖିବା ପାଇଁ ବ୍ୟଗ୍ର ହେଉଛି, ତାହେଲେ ମଣିଷର ସମସ୍ତ ପଞ୍ଚମହାଜୀବନ ନଷ୍ଟ ହୋଇଯିବ। ତେବେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏଇ ପ୍ରସଙ୍ଗକୁ ନେଇ ପ୍ରସଙ୍ଗ ସତ୍ୟାନୁସରଣରେ ଆଲୋଚନା ରଖିଛନ୍ତି। ଶ୍ରୀ ଶ୍ରୀ ବଡ଼ଦାଙ୍କର ଉକ୍ତି ଥିଲା ଯେ ସବୁ ଜିନିଷ ମଧ୍ୟରେ ଭଲ ମନ୍ଦ ଦୁଇଟା ଜିନିଷ ଅଛି। ଯେଭଳି ଭାବରେ ସାପର ବିଷରେ ମଣିଷ ମରୁଛି, ସେଇ ସାପର ବିଷରୁ ମଧ୍ୟ ବିଷନାଶକ ଔଷଧ ତିଆରି ହେଉଛି। ଯେଭଳି ସାପର ବିଷର ଦୁଇଟା ଇଫେକ୍ଟ ରହିଛି, ଭଲ ଆଉ ମନ୍ଦ, ସେଇଭଳି ଭାବରେ ପ୍ରତ୍ୟେକ ଜିନିଷର ମଧ୍ୟ ଦୁଇଟା ଇଫେକ୍ଟ ରହିଛି, ଭଲ ଆଉ ମନ୍ଦ। ସେଭଳି ପ୍ରତ୍ୟେକ ବ୍ୟକ୍ତି ପାଖରେ ଭଲ ବି ରହିଛି, ମନ୍ଦ ବି ରହିଛି। ଏକମାତ୍ର ପ୍ରିୟ ପରମ ହେଉଛନ୍ତି ଚିରସୁନ୍ଦର ଚିରଶାଶ୍ୱତ। ତାଙ୍କୁ ବାଦ ଦେଲେ ମଣିଷ ମାତ୍ରକେ ଭୁଲ ରହିଛି, ମଣିଷ ମାତ୍ରକେ ମଣିଷ ପାଖରେ କିଛି ଦୁର୍ବଳତା ଲୁଚି କରି ରହିଯାଇଛି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ସମସ୍ତ ଭିତରେ ମଣିଷର ସେଇ ଭଲ ଟିକକ ଦେଖିବାକୁ ଚେଷ୍ଟା କରିବା, ସମସ୍ତ ଭିତରେ ସେଇ ଭଲଟାକୁ ହାଇଲାଇଟ କରିବା, ଏହା ହିଁ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି। ଏବଂ ମଣିଷର ଏଇ ଯୋଉ ଅନ୍ୟର ଦୋଷ ଦେଖିବାର ପ୍ରବୃତ୍ତିରୁ ମଣିଷକୁ ନିବୃତ୍ତ କରିବାକୁ ହେଲେ ମଣିଷର ଦରକାର ଆତ୍ମଶୁଦ୍ଧି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଅପରର ଦୋଷ ଦେଖିବାର ପ୍ରବୃତ୍ତି ମଣିଷ ଭିତରେ କମିବ, ମଣିଷ ଭିତରେ ଅନ୍ୟର ଦୋଷ ଦେଖିବାର ଟେଣ୍ଡେନ୍ସି କଟିବ ଯେତେବେଳେ ମଣିଷ ଆତ୍ମଶୁଦ୍ଧି କରିବ। କଣ କରିଲେ ଅପରର ଦୋଷ ଦେଖିବାର ଭାବଟା କଟିଯାଏ, ତାଇ କରତେ ହବେ। ତାହେଲେ ଆମମାନଙ୍କୁ ଅନ୍ୟର ଦୋଷ ଦେଖିବାର ଭାବଟା କାଟିବାକୁ ହେଲେ କଣ କରିବାକୁ ପଡିବ, ତାହା ହିଁ ସାଧନା କରିବାକୁ ପଡିବ। ଏବଂ ଭାଙ୍ଗି ଚୁରି ଓଳେଇ ସଫା କରିଦେବାର ମିନିଂ ହେଉଛି ତାକୁ ପ୍ରଶ୍ରୟ ନ ଦେବା। ଅପରର ଦୋଷ ଦେଖିବାର ଗୁଣ ବା ଟେଣ୍ଡେନ୍ସି ବା ପ୍ରବୃତ୍ତି ବା ଝୁଙ୍କଟାକୁ ପ୍ରଶ୍ରୟ ନ ଦେବା ହିଁ ହେଉଛି ତାକୁ ଭାଙ୍ଗି ଚୁରି ଓଳେଇ ସଫା କରିଦେବା। ତେବେ ଅନ୍ୟର ଦୋଷ ଦେଖିବାର ଟେଣ୍ଡେନ୍ସି ଆମମାନଙ୍କର କଟିବ କିଭଳି, ବା ମଣିଷର ସେ ଅନ୍ୟର ଦୋଷ ଦେଖିବାର ପ୍ରବୃତ୍ତିଟାକୁ ପ୍ରଶ୍ରୟ ନ ଦେବ କିଭଳି? ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ତାର ପରବର୍ତ୍ତୀ ବାଣୀରେ କହୁଛନ୍ତି, ତୁମର ମନ ଯେତେ ନିର୍ମଳ ହେବ, ତୁମର ଚକ୍ଷୁ ସେତେ ନିର୍ମଳ ହେବ, ଆଉ ଜଗତଟା ତୁମ ନିକଟରେ ନିର୍ମଳ ହୋଇ ଭାସି ଉଠିବ। ବାସ୍ତବରେ ମଣିଷର ମନ ହିଁ ମଣିଷକୁ କଣ୍ଟ୍ରୋଲ କରେ। ମଣିଷର ମନରେ ଯଦି ଅନ୍ୟର ଦୋଷ ଦେଖିବାର ଝୁଙ୍କ ଆସିଯାଏ ଏବଂ ତାପରେ ମଣିଷ ସେଇ ଦୋଷଟାକୁ ନେଇ ମେଡିଟେସନ କରେ, ସେଇ ଦୋଷର ସାଧନା କରେ, ଯାହାଦ୍ୱାରା କି ମଣିଷ ଭିତରେ ସେଇ ଦୋଷଟା ବସା ବାନ୍ଧିଯାଏ, ମଣିଷ ସେଇ ଦୋଷ ଦ୍ୱାରା ନିଜେ ଆବଦ୍ଧ ହୋଇଯାଏ। ତାହେଲେ ମଣିଷ ଭିତରେ ସେଇ ଦୋଷ ଦେଖିବାର ପ୍ରବୃତ୍ତିଟାକୁ ଦୂରୀଭୂତ କରିବାକୁ ହେଲେ, ତାକୁ ପ୍ରଶ୍ରୟ ନ ଦେବାକୁ ହେଲେ ମଣିଷର ମନକୁ ନିର୍ମଳ କରିବାକୁ ପଡିବ। ତେବେ ପ୍ରଶ୍ନ ଉଠେ, ମଣିଷର ମନ କିଭଳି ଭାବରେ ନିର୍ମଳ ହେବ? ମଣିଷର ମନ କିଭଳି ଭାବରେ ନିର୍ମଳ ହେବ ଯାହାଦ୍ୱାରା କି ମଣିଷ ଭିତରେ ଅନ୍ୟର ଦୋଷ ଦେଖିବାର ଝୁଙ୍କ, ପ୍ରବୃତ୍ତି, ଟେଣ୍ଡେନ୍ସି ଆସିବ ନାହିଁ? ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ମଣିଷର ଯଦି ଇଷ୍ଟ ମନନ ଥାଏ, ମଣିଷର ଯଦି ଇଷ୍ଟ ପ୍ରତିଷ୍ଠାର ଭାବ ଥାଏ, ମଣିଷ ଯଦି ସତନାମ ମନନ କରେ, ମଣିଷ ଯଦି ମେଡିଟେସନ ତଥା ସତନାମର ସାଧନା କରେ, ନାମ ଧ୍ୟାନ କରେ, ତାହେଲେ ମଣିଷର ମନ ନିର୍ମଳ ହେବ। ଏବଂ ମଣିଷ ଯଦି ଆତ୍ମକେନ୍ଦ୍ରିକ ହେବ, ତାହେଲେ କିନ୍ତୁ ମଣିଷ ଭିତରେ ଅନ୍ୟର ଦୋଷ ଦେଖିବାର ପ୍ରଶ୍ରୟଟା ମଣିଷ ତାକୁ ଦବ। କିନ୍ତୁ ମଣିଷ ଯେତେବେଳେ ଇଷ୍ଟକେନ୍ଦ୍ରିକ ହେବ, ତାହେଲେ ମଣିଷର ମନ ସେତେ ନିର୍ମଳ ହେବ। ଏବଂ ମନ ଯେତେ ନିର୍ମଳ ହେବ, ମଣିଷ ନାମ କରିଲେ ମନ ନିର୍ମଳ ହେବ। ସତନାମ, ସତ୍ସଙ୍ଗ ତଥା ସଦ୍ଗୁରୁଙ୍କର ଶରଣାପନ୍ନ ନେଲେ ମଣିଷର ମନ ନିର୍ମଳ ହେବ। ଏବଂ ମଣିଷର ମନ ନିର୍ମଳ ହେବା ପାଇଁ ଆଉ ଗୋଟେ ଜିନିଷ ହେଉଛି ଇଷ୍ଟକେନ୍ଦ୍ରିକ, ଆତ୍ମକେନ୍ଦ୍ରିକ, ଇଷ୍ଟକେନ୍ଦ୍ରିକ। ମଣିଷ ଯଦି ଆତ୍ମକେନ୍ଦ୍ରିକ ହୁଏ, ତାହେଲେ ମଣିଷର ଅନ୍ୟର ଦୋଷ ଦେଖିବାର ପ୍ରବୃତ୍ତି, ଝୁଙ୍କ, ଟେଣ୍ଡେନ୍ସି ଆସେ। କିନ୍ତୁ ମଣିଷ ଯେତେବେଳେ ଇଷ୍ଟକେନ୍ଦ୍ରିକ ହେବ, ତାହେଲେ ମଣିଷର ମନ ନିର୍ମଳ ହେବ। ଏବଂ ମଣିଷର ମନ ନିର୍ମଳ ହେଲେ ମଣିଷ ଆଉ ଅନ୍ୟର ଦୋଷ ଦେଖିବାର ଝୁଙ୍କ ବା ଟେଣ୍ଡେନ୍ସି ବା ପ୍ରବୃତ୍ତି ମଣିଷ ପାଖରେ ଆଉ ଆସିବ ନାହିଁ। ଏବଂ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସମ୍ବିତ ଗ୍ରନ୍ଥରେ କହୁଛନ୍ତି, ଯିଏ ତୁମ ପାଖରେ ଅନ୍ୟର ନିନ୍ଦା କରୁଛି, ଖାଲି ନିନ୍ଦା କରିବା ଲାଗି ନିରାକରଣ ପାଇଁ ନୁହେଁ, ସେ ତୁମର ନିନ୍ଦା ବି ସେପରି ଭାବେ ହିଁ ଅନ୍ୟ ପାଖରେ ବି କରେ। କିନ୍ତୁ ବାସ୍ତବରେ ଏହା ହିଁ ଆମେମାନେ ପ୍ରତି ପ୍ରତ୍ୟେକ ଅନୁଭବ କରିଛେ ଯେ ମଣିଷ ଯେ ଆମ ପାଖରେ ଯେ ଅନ୍ୟର ନିନ୍ଦା କରେ, ସେଇ ମଣିଷଟି ମଧ୍ୟ ଅନ୍ୟ ଲୋକ ପାଖରେ ଆମର ନିନ୍ଦା କରୁଥିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ମଣିଷର ଏଇ ଅନ୍ୟର ଦୋଷ ଦେଖିବାର ଝୁଙ୍କଟାକୁ କାଟିବାକୁ ହେଲେ ମଣିଷ ଭିତରେ ସେଇ ଭଲ ପାଇବାଟାକୁ ଉଦ୍ଭାସିତ କରିବାକୁ ପଡିବ। ମଣିଷ ଭିତରେ ସେଇ ମଣିଷର ମନଟାକୁ ନିର୍ମଳ କରିବାକୁ ପଡିବ ଏବଂ ମଣିଷ ଭିତରେ ସେଇ ଭଲବାସା ବା ପ୍ରେମଟା ଉଦ୍ଭାସିତ ହେଲେ ମଣିଷ ଆଉ ଅନ୍ୟର ଦୋଷ ଦେଖିବାର ଟେଣ୍ଡେନ୍ସି ମଣିଷର କମିଯିବ। ଏଇ ଯେଉଁ କଥାଟା ସମ୍ବିତ ଗ୍ରନ୍ଥରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯଦି ଆମେମାନେ ଆମମାନଙ୍କ ପାଖରେ, ଆମମାନଙ୍କର ପରିବେଶରେ, ଆମମାନଙ୍କର ପରିବାରରେ ପରର ନିନ୍ଦା କରିବାଟାକୁ ଆମେମାନେ ପ୍ରଶ୍ରୟ ଦେବା, ତାହେଲେ ଯେଉଁ ଲୋକଟି ଆମର ସମ୍ମୁଖରେ ଅନ୍ୟର ନିନ୍ଦା କରୁଛି, ସେଇ ଲୋକଟି ଆମରି ନିନ୍ଦା ମଧ୍ୟ ଅନ୍ୟର ସମ୍ମୁଖରେ ବା ଅନ୍ୟର ପାଖରେ କରିବାକୁ ପଶ୍ଚାତପଦ ହେବ ନାହିଁ। ସେଥିପାଇଁ ତାକୁ ପ୍ରଶ୍ରୟ ନ ଦେବା ହିଁ ହେଉଛି ଆମମାନଙ୍କର ଶ୍ରେଷ୍ଠତ୍ୱର ଏକ ପରାକାଷ୍ଠା, ଯେଉଁଟା ଆମେମାନେ ଆଚାର୍ଯ୍ୟ ଦେବଙ୍କର ଜୀବନୀରେ ଦେଖିଛେ ଯେ ପବିତ୍ର ଦାସ ଦାଦା ପରମ ପୂଜ୍ୟବାସୀ ସେ ଆଚାର୍ଯ୍ୟ ଦେବଙ୍କର ପାର୍ଷଦ, ସେ ଗୋଟାଏ କଥା ଦିଲ୍ଲୀ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଜଏନ କଲା ବେଳେ ମୁଁ ଶୁଣିଥିଲି କଥାଟି। ସମସ୍ତେ ମଧ୍ୟ ଆମେମାନେ ଜାଣିଛେ ଯେ କିଭଳି ଭାବରେ ଅନ୍ୟର ଦୋଷ ଦେଖିବା ଗୁଣଟାକୁ ପରମ ପୂଜ୍ୟବାସୀ ସେ ଆଚାର୍ଯ୍ୟ ଦେବ ନିଜେ ଆଚରଣରେ ତାକୁ ସେଇ ତାଙ୍କର ଯୋଉ ପାର୍ଷଦ ତାଙ୍କର ବନ୍ଧୁକୁ ନିବୃତ୍ତ କରିଥିଲେ, ତାହା ହିଁ ଆମମାନଙ୍କୁ ଶିଖିବାକୁ ପଡିବ ଏବଂ ଆମମାନଙ୍କୁ ଅନ୍ୟମାନଙ୍କୁ ସହ୍ୟ କରିବାକୁ ପଡିବ, ଅନ୍ୟମାନଙ୍କୁ ଟଲରେଟ କରିବାକୁ ପଡିବ, ଅନ୍ୟର ଦୋଷଟାକୁ ଆମମାନଙ୍କୁ ହଜମ କରିବାକୁ ପଡିବ। ଆଉ ମଣିଷ ଯଦି ଅନ୍ୟକୁ ହଜମ କରି ନ ଶିଖେ, ମଣିଷ ଯଦି ଅନ୍ୟମାନଙ୍କୁ ଡାଇଜେସନ କରି ନ ଶିଖେ, ତାହେଲେ ମଣିଷ କେବେ ହେଲେ କାହାରିକୁ ଭଲ ପାଇପାରିବ ନାହିଁ। ଆଉ ମଣିଷ ଅନ୍ୟମାନଙ୍କୁ ଭଲ ନ ପାଇଲେ ଅନ୍ୟମାନଙ୍କ ପ୍ରତି ମଣିଷ ସହାନୁଭୂତି ଶୂନ୍ୟ ହୋଇପଡିବ, ଯାହା ହିଁ ଆଜି ଦେଖାଯାଉଛି। ଆଜିର ସମାଜରେ, ପରିବାରରେ, ଦେଶରେ, ରାଷ୍ଟ୍ରରେ ମଣିଷ ସହାନୁଭୂତି ଶୂନ୍ୟ ହୋଇପଡୁଛି। ମଣିଷ ଆଜି ନିଜକୁ ନିଃସ୍ୱ ଅନୁଭବ କରୁଛି। ତାର ପ୍ରଚ୍ଛଦ ପଛରେ ରହିଛି ଅନ୍ୟ ପ୍ରତି ଅନ୍ୟର ଦୋଷ ଦେଖି ଦୁଷ୍ଟ ହେବା। ମଣିଷ ଆଜି ଅନ୍ୟର ଦୋଷ ଦେଖି ଦୁଷ୍ଟ ହେଉଛି, ମଣିଷ ଆଜି ଅନ୍ୟର ଦୋଷ ଦେଖି ବିଚଳିତ ହେଉଛି, ମଣିଷ ଆଜି ଅନ୍ୟର ଦୋଷ ଦେଖି ନିଜେ ଚଳଚଞ୍ଚଳ ରହୁଛି, ବ୍ୟତିବ୍ୟସ୍ତ ରହୁଛି, ନିଜକୁ ହିଁ ମଣିଷ ନଷ୍ଟ କରୁଛି। କିନ୍ତୁ ମଣିଷ ସେଇ ଅନ୍ୟର ଦୋଷକୁ ଯଦି ଦେଖେ, ସେଇ ଅନ୍ୟର ସେଇ ଦୋଷକୁ ନିବୃତ୍ତ କରିବା ଅଭିପ୍ରାୟରେ, ତାହେଲେ କିନ୍ତୁ ସେଇଟା କିଛି ଦୋଷାବହ ନୁହେଁ। ଏବଂ ପରମ ପ୍ରେମମୟ ଯେଉଁ କଥାଟା ମୁଁ କହୁଥିଲି, ପରମ ପୂଜ୍ୟବାସୀ ସେ ଆଚାର୍ଯ୍ୟ ଦେବଙ୍କର କଥା, ଜଣେ ତାଙ୍କର ବନ୍ଧୁ ପରମ ପୂଜ୍ୟପାଦ ଶ୍ରୀ ସେ ଆଚାର୍ଯ୍ୟ ଦେବଙ୍କ ସମ୍ମୁଖରେ ଯାଇ କହୁଛନ୍ତି ଯେ ଆଚାର୍ଯ୍ୟ ଦେବଙ୍କର ଜଣେ ବନ୍ଧୁ ଆଚାର୍ଯ୍ୟ ଦେବଙ୍କୁ ନିନ୍ଦା କରୁଛି, ଆଚାର୍ଯ୍ୟ ଦେବଙ୍କର ଖରାପ ଗୁଣ ଗୁଡାକ ଆଚାର୍ଯ୍ୟ ଦେବଙ୍କ ନାଁରେ ଆଡୁ ସାଡୁ ଗପୁଛି। ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ ସେଇ କଥାକୁ କର୍ଣ୍ଣପାତ କରିଲେ ନାହିଁ। ପରବର୍ତ୍ତୀ ସମୟରେ ସେଇ ବନ୍ଧୁ ଜଣକ ସେଇ ଯେ ଆଚାର୍ଯ୍ୟ ଦେବଙ୍କର ନିନ୍ଦା କରୁଥିବା ଲୋକଟିର ଭିଡିଓ ରେକର୍ଡିଂ କରିକି ଆଣିକି ଆଚାର୍ଯ୍ୟ ଦେବଙ୍କୁ ଦେଖାଇବାକୁ ଯେତେବେଳେ ଉଦ୍ୟତ ହୋଇଛି, ପରମ ଆଚାର୍ଯ୍ୟ ଦେବ ସେଥିରେ ଅତ୍ୟନ୍ତ ରାଗ, ଅତ୍ୟନ୍ତ ବିଚଳିତ ହୋଇଛନ୍ତି ଏବଂ ସେଇ ତାଙ୍କର ବନ୍ଧୁକୁ ତାଗିଦ କରି କହିଛନ୍ତି, ଯଦି ମୋର ବନ୍ଧୁ ବା ତୁମର ବନ୍ଧୁ ତୋତେ ବିଶ୍ୱାସ କରି ମୋ ଏଗେନଷ୍ଟରେ ଯଦି କିଛି କହିଲା, ତାହେଲେ ତୁ ଯେ ଆସି ସେଇ କଥାଟାକୁ ମୋ ଆଗରେ ତୋଳି ଧରୁଛୁ, ତୁ ଯେ ସେଠି ବିଶ୍ୱାସଘାତକତାର ଆଶ୍ରୟ ନେଉଛୁ, ଏଇଥିରୁ କିନ୍ତୁ ଆମମାନଙ୍କୁ ନିବୃତ୍ତ ରହିବାକୁ ପଡିବ। ବାସ୍ତବରେ ଆମମାନଙ୍କ ଜୀବନରେ କଣ ଦେଖାଯାଏ, ଆମମାନଙ୍କ ସମ୍ମୁଖରେ ଯଦି ଆମମାନଙ୍କ ଏଗେନଷ୍ଟରେ କହୁଥିବା ଲୋକ କିଏ ଜଣେ ଯଦି ଆସି ଆମମାନଙ୍କ ପାଖରେ ସେଇ କଥାଟି କୁହନ୍ତି, ଆମେମାନେ କିନ୍ତୁ ଉଦ୍ଗ୍ରୀବ ହେଇ ପଡନ୍ତି ସେଇ କଥା ଆଉ ଟିକେ ଶୁଣିବା ପାଇଁ। କିନ୍ତୁ ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ ସେଇ କଥାଟି ସେଇ ବନ୍ଧୁକୁ ସେଥିରୁ ନିବୃତ୍ତ କରିଥିଲେ, ଅନ୍ୟର ଦୋଷ ଦେଖିବାର ପ୍ରବୃତ୍ତିଟାକୁ ତାକୁ ନିବୃତ୍ତ କରାଇଥିଲେ। ଏହା ହିଁ ହେଉଛି ଆପନି ଆଚରି ଧର୍ମ ଅପରେ ଶିଖାଏ। ବାସ୍ତବରେ ମଣିଷ ପ୍ରତି ଯଦି ଭଲ ପାଇବାଟା ନ ରୁହେ, ତାହେଲେ ମଣିଷର ମନ କେବେ ହେଲେ ନିର୍ମଳ ହେବ ନାହିଁ। ଏବଂ ମଣିଷର ମନ ଯେପର୍ଯ୍ୟନ୍ତ ନିର୍ମଳ ନ ହୋଇଛି, ତାହେଲେ ଜଗତଟା ମଧ୍ୟ ତା ସମ୍ମୁଖରେ ନିର୍ମଳ ହୋଇ ଉଦ୍ଭାସିତ ହେବ ନାହିଁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ପ୍ରିୟ ପରମ ହେଉଛନ୍ତି ଚିର ସୁନ୍ଦର ଏବଂ ତାଙ୍କର ସୃଷ୍ଟିକୃତ ବିଶ୍ୱ ମଧ୍ୟ ଚିର ସୁନ୍ଦର, ତାଙ୍କର ସୃଷ୍ଟିକୃତ ବିଶ୍ୱବାସୀ ମଧ୍ୟ ଚିର ସୁନ୍ଦର। କିନ୍ତୁ ଆମମାନଙ୍କୁ ସେଇ ସୁନ୍ଦରଟାକୁ ଦେଖିବାକୁ ହେଲେ ଆମର ମନଟାକୁ ନିର୍ମଳ କରିବାକୁ ପଡିବ, ଆମମାନଙ୍କର ଚକ୍ଷୁଟାକୁ ଚକ୍ଷୁଷ୍ମାନ କରିବାକୁ ପଡିବ।
କାରଣ ମଣିଷ ଯେକୌଣସି ରଙ୍ଗର ଚଷମା ପିନ୍ଧେ, ତାହେଲେ ବିଶ୍ୱଟା ତାକୁ ସେଇଭଳି ରଙ୍ଗ ହିଁ ଦେଖାଯାଏ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସମ୍ବିତ ଗ୍ରନ୍ଥରେ କହୁଛନ୍ତି, ମଣିଷ ଯେ ପରନିନ୍ଦା କରୁଛି ତାର ଅନ୍ତରାଳରେ ହୁଏତ ରହିଛି କାମିନୀ ପ୍ରତି ଆନ୍ତରିକତା, ନହେଲେ କାଞ୍ଚନ ପ୍ରତି ଆନ୍ତରିକତା, ନହେଲେ ହୀନମନ୍ୟତା। ତିନୋଟି ଜିନିଷ ପାଇଁ ମଣିଷ ପରନିନ୍ଦା ପରଚର୍ଚ୍ଚା କରିବାଟାକୁ ପ୍ରଶ୍ରୟ ଦିଏ। ତା ହିଁ ହେଉଛି କାମିନୀ, କାଞ୍ଚନ ପ୍ରତି ଆସକ୍ତ, ନହେଲେ ହୀନମନ୍ୟତା। ବାସ୍ତବରେ ଏଇ ଯୋଉ ଇନଫେରିୟର କମ୍ପ୍ଲେକ୍ସ ମଣିଷ ଭିତରେ ଆଜି ବଢି ବଢି ଚାଲିଛି, ମଣିଷ ଭିତରେ ହୀନମନ୍ୟତାର ଭାବ ଏତେ ବଢି ବଢି ଚାଲିଛି, ଯାହାଦ୍ୱାରା କି ମଣିଷ ଅନ୍ୟକୁ ସହ୍ୟ କରିପାରୁନାହିଁ। ଆଜି ସ୍ୱାମୀ ସ୍ତ୍ରୀକୁ ସହ୍ୟ କରିପାରୁନାହିଁ, ସ୍ତ୍ରୀ ସ୍ୱାମୀକୁ ସହ୍ୟ କରିପାରୁନାହିଁ, ପିତାମାତା ନିଜର ସୃଷ୍ଟିକୃତ ସନ୍ତାନ ସନ୍ତତିଙ୍କୁ ମଧ୍ୟ ସହ୍ୟ କରିପାରୁନାହାନ୍ତି। ଏଇ ଯୋଉ ଇନଟଲରେନ୍ସ ଆଜି ବୃଦ୍ଧି ପାଇଛି, ତାର ପ୍ରଚ୍ଛଦ ପଛରେ ରହିଛି ଏଇ ମନର ନିର୍ମଳତାର ଅଭାବ। ଏବଂ ଏଇ ମନର ତାକୁ ନିର୍ମଳ କରିବାକୁ ହେଲେ ମଣିଷର ଦରକାର ସେଇ ସତନାମ, ସତ୍ସଙ୍ଗ, ସେଇ ସଦ୍ଗୁରୁଙ୍କ ପ୍ରତି ଗଭୀର ନିଷ୍ଠା ଏବଂ ସେଇ ସଦ୍ଗୁରୁ ପ୍ରତି ଗଭୀର ଭଲବାସା। ମଣିଷ ଭିତରେ ସେଇ ଭାଲବାସାଟା ଉଦ୍ଭାସିତ ନହେଲେ ମଣିଷ କେବେ ହେଲେ ଅନ୍ୟର ପରନିନ୍ଦା ପରଚର୍ଚ୍ଚାରୁ ନିଜକୁ ନିବୃତ୍ତ କରିପାରିବ ନାହିଁ। ଯେତେବେଳେ ଯେ ପ୍ରକୃତ ପିତାମାତା ନିଜର ସନ୍ତାନ ସନ୍ତତିଙ୍କର ଶହ ଶହ ଖରାପ ଗୁଣ ଥିବା ସତ୍ତ୍ୱେ ତାଙ୍କୁ ଭଲ ପାଆନ୍ତି ଏବଂ କିଭଳି ଭାବରେ ସେଇ ସନ୍ତାନ ସନ୍ତତି ଭଲ ବାଟକୁ ଆସିବେ, ତାଙ୍କର ଖରାପ ଗୁଣରୁ କିଭଳି ଭାବରେ ନିବୃତ୍ତ କରାଯିବ ତାକୁ ଚେଷ୍ଟା କରନ୍ତି, ତାର ପ୍ରଚ୍ଛଦ ପଛରେ ଥାଏ ସେଇ ଭଲ ପାଇବା। ଏବଂ ସେଇଭଳି ଭାବରେ ମଣିଷ ଯଦି ତାର ପରିବାର, ପରିବେଶ, ସାଙ୍ଗସାଥି ମାନଙ୍କ ପ୍ରତି ଭଲ ପାଇବା ରୁହେ, ସହାନୁଭୂତି ରୁହେ, ବ୍ୟାକୁଳତା ରୁହେ, ତାହେଲେ ମଣିଷ କେବେ ତାଙ୍କର ପରନିନ୍ଦା ପରଚର୍ଚ୍ଚା କରିବ ନାହିଁ। ତାଙ୍କର ଦୋଷଟା ଦେଖିବ, ସେଇ ଦୋଷଟାକୁ ନିବୃତ୍ତ କରିବା ପାଇଁ ତାକୁ ପର ପାଖରେ, ଅନ୍ୟ ପାଖରେ ଆଲୋଚନା କରିବା ପାଇଁ ତାର ଅବକାଶ ନଥିବ। ସେଇଭଳି ଭାବରେ ମଣିଷ ଭିତରେ ସେଇ ଭଲ ପାଇବାଟାକୁ ଉଦ୍ଭାସିତ କରିବାକୁ ପଡିବ, ମଣିଷର ମନକୁ ନିର୍ମଳ କରିବାକୁ ପଡିବ। ସେଥିପାଇଁ ଦରକାର ଏଇ ସତନାମ ପ୍ରତି ଗଭୀର ନିଷ୍ଠା। ନାମ ଆଉ ନାମୀ ହେଉଛନ୍ତି ଅଭେଦ। ମଣିଷର ଯଦି ସେଇ ନାମୀଙ୍କ ପ୍ରତି ଗଭୀର ଭଲ ପାଇବା ରୁହେ, ତାହେଲେ ସେଇ ନାମଟା କ୍ରିୟା କରେ, ଫଙ୍କସନ କରେ। ନହେଲେ ସୁଧୁ ସେଇ ସତନାମ ମନନରେ ଭଲ ପାଇବା ବ୍ୟତିରେକେ ସେଇ ନାମଟା କିନ୍ତୁ ଫଙ୍କସନ କରେ ନାହିଁ। ତାହେଲେ ମଣିଷ ଯଦି ସେଇ ସତନାମକୁ, ସେଇ ନାମୀ ପୁରୁଷଙ୍କ ପ୍ରତି ଗଭୀର ଭଲ ପାଇବା ରଖି ମନନ କରେ, ନାମ ଧ୍ୟାନ କରେ, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରେ, ତାଙ୍କର ଭଜନ କୀର୍ତ୍ତନ କରେ, ତାଙ୍କର ଯାଜନ କରେ, ତାହେଲେ ମଣିଷର ମନ ନିର୍ମଳ ହୁଏ। ଏବଂ ମଣିଷର ମନ ନିର୍ମଳ ହେଲେ ମଣିଷ ଆଉ ଅନ୍ୟର ଦୋଷ ଦେଖିବାର ଟେଣ୍ଡେନ୍ସି, ପ୍ରବୃତ୍ତି, ଝୁଙ୍କ ତା ପାଖରେ ଆସି ଛିଡା ହୁଏ ନାହିଁ। ସେଥିପାଇଁ ପ୍ରିୟ ପରମ ଆସିଛନ୍ତି ମଣିଷକୁ ଶାସନ କରିବା ପାଇଁ, ମଣିଷର ଆତ୍ମଶୁଦ୍ଧି କରିବା ପାଇଁ। ଏବଂ ମଣିଷ ଯଦି ନିଜକୁ ନିଜେ ଶାସନ କରି ନ ଶିଖେ, ତାହେଲେ ମଣିଷ କିନ୍ତୁ ଅନ୍ୟର ଦୋଷ, ଅନ୍ୟର ଖରାପ ଅଭ୍ୟାସଟାରୁ ମଣିଷ କିନ୍ତୁ ତାକୁ ନିବୃତ୍ତ କରିପାରିବ ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନିଜେକେ ବିଚାର କରତେ ଜାଣେ ନା, ଅନ୍ୟର ବିଚାର କରବେ କି, ବିଚାରେর ନାମେ ଅବିଚାରଇ ବାড়বে କ୍ରମେ ତାକେ ତୁକେ। ବାସ୍ତବରେ ତାହା ହିଁ ଆଜି ବଢି ଚାଲିଛି। ମଣିଷ ଆଜି ବିଚାର କରିବାକୁ ଯାଇ ଅବିଚାରଟା ହିଁ ଆଜି ସମାଜରେ ବଢି ବଢି ଚାଲିଛି। ତାର ପ୍ରଚ୍ଛଦ ପଛରେ ରହିଛି ମଣିଷ ଆଜି ନିଜକୁ ନିଜେ ଶାସନ କରିପାରୁନାହିଁ। ଏହି ପ୍ରସଙ୍ଗରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଗୋଟେ ବାସ୍ତବ ଘଟଣା ମଧ୍ୟ ସେଦିନ ଇଷ୍ଟ ପ୍ରସଙ୍ଗରେ ତୋଳି ଧରୁଥିଲେ ଯେ ମହାତ୍ମା ଗାନ୍ଧୀ ଥରେ ଟ୍ରେନରେ ଯାଉଥିଲେ, ତାଙ୍କ ପାଖରେ ଜଣେ ପ୍ରତିଷ୍ଠିତ ଲୋକ ବସିଥିଲେ, ଶିକ୍ଷିତ ଲୋକ, ଭଲ କୋଟ ପ୍ୟାଣ୍ଟ ମଧ୍ୟ ପିନ୍ଧିଛନ୍ତି। ତାପରେ ମହାତ୍ମା ଗାନ୍ଧୀଙ୍କ ପାଖରେ ବସିଥିବା ଲୋକଟି ସେଇ ଟ୍ରେନ ଭିତରେ ଛେପ ପକାଇ ପକେଇ ଯାଉଥିଲେ। ମହାତ୍ମା ଗାନ୍ଧୀ ଯେତେବେଳେ ତାଙ୍କୁ ସେଥିରୁ ନିବୃତ୍ତ କରିଲେ, ସେ ଲୋକଟି କିନ୍ତୁ ସେଥିରୁ ନିବୃତ୍ତ ହେଲେ ନାହିଁ। ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ ନିଜେ ସେଇ ଲୋକଟି ଛେପ ପକଉଥିବା ଜାଗାରୁ ଛେପକୁ ସଫା କରିଗଲେ। ସେଇ ଲୋକଟି ତାପରେ ମଧ୍ୟ ଛେପ ପକେଇଲେ। ମହାତ୍ମା ଗାନ୍ଧୀ ତାପରେ ମଧ୍ୟ ସେ ଛେପ ସଫା କରିଗଲେ। ପରବର୍ତ୍ତୀ ସମୟରେ ସେଇ ଲୋକଟି ଆଉ ସେଥିରୁ ଛେପ ପକାଇବାରୁ ନିବୃତ୍ତ ରହିଲେ ନିଜେ। ଏଇ ଯେ ଅନ୍ୟମାନଙ୍କୁ ସହ୍ୟ କରିବାର ଟେଣ୍ଡେନ୍ସି, ଅନ୍ୟମାନଙ୍କୁ ସହ୍ୟ କରିବାର ଟେଣ୍ଡେନ୍ସି ବା ଝୁଙ୍କ ମଣିଷ ଭିତରେ ଆସିବ କିଭଳି ଭାବରେ? ନା ମଣିଷ ଭିତରେ ଯଦି ସେ ଭଲ ପାଇବାଟା ହିଁ ଥାଏ, ପ୍ରଚ୍ଛଦ ପଛରେ ରହିଛି ସେ ଭଲ ପାଇବା, ପ୍ରଚ୍ଛଦ ପଛରେ ରହିଛି ଅନ୍ୟ ପ୍ରତି ସହାନୁଭୂତି, ପ୍ରଚ୍ଛଦ ପଛରେ ରହିଛି ଅନ୍ୟକୁ ବଡ କରିବାର ପ୍ରଚେଷ୍ଟା, ପ୍ରଚ୍ଛଦ ପଛରେ ରହିଛି ଅନ୍ୟର ବଞ୍ଚିବା ବଢିବାର ସହାୟକ ହେବା। ଏଇ ଗୁଣ ଯଦି ମଣିଷ ଭିତରୁ ଉଦ୍ଭାସିତ କରା ଦିଆଯାଏ, ତାହେଲେ ମଣିଷର ଆଉ ସମୟ ନଥାଏ ଅନ୍ୟର ଦୋଷ ତ୍ରୁଟି ଦେଖିବା ପାଇଁ, ଅନ୍ୟର ଦୋଷ ତ୍ରୁଟିକୁ ନେଇକି ଭାବିବା ପାଇଁ, ଅନ୍ୟର ଦୋଷ ତ୍ରୁଟି ନେଇକି ଆଲୋଚନା କରିବା ପାଇଁ। ସେଥିପାଇଁ ପ୍ରିୟ ପରମ ଆସିଛନ୍ତି ଆମମାନଙ୍କର ସାଧନା ସ୍ତରକୁ ଆମମାନଙ୍କୁ ଅଯୋଗ୍ୟରୁ ଯୋଗ୍ୟ, ଯୋଗ୍ୟରୁ ସୁଯୋଗ୍ୟ କରିବା ପାଇଁ। ଏବଂ ଆମେମାନେ ଯେ ଭାବୁଛେ ସାଧନା କରିବା, ସାଧନା କରିବା ମାନେ ସେଧି ନବା। ପ୍ରିୟ ପରମ ଯାହା କହିଛନ୍ତି ତାକୁ ବାସ୍ତବାୟିତ କରିବା, ତାହା ହିଁ ହେଉଛି ପ୍ରକୃତ ରୂପରେ ସାଧନା। ଯଜନ ଯାଜନ ଇଷ୍ଟବୃତ୍ତି କରିବାର ମାନେ ଏଇ ଯୋଉ ସତ୍ୟାନୁସରଣ ଆଲୋଚନା ଚାଲିଛି, ଏଇ ସତ୍ୟାନୁସରଣ ଗ୍ରନ୍ଥଟି ଯେ ଆମେମାନେ ପ୍ରାର୍ଥନା ପରେ ଖାଲି ପଢିଦେଇ ସତ୍ୟାନୁସରଣ ବହିଟାକୁ ବନ୍ଦ କରି ରଖିଦେଲେ ତାହା କିନ୍ତୁ ହବ ନାହିଁ। ସତ୍ୟାନୁସରଣ ଯେଉଁ ବାଣୀ ରହିଛି ତାକୁ ଆମମାନଙ୍କୁ ଚିନ୍ତା କରିବାକୁ ପଡିବ, ଭାବିବାକୁ ପଡିବ, ଆନାଲିସିସ୍ କରିବାକୁ ପଡିବ, ଯାହା ହିଁ ଚାଲିଛି ଏଇ ପ୍ଲାଟଫର୍ମରେ। ମଣିଷ ଯଦି ଭଲ କଥା ନ ଶିଖେ, ମଣିଷ ଯଦି ଭଲ କଥା ନ ଶୁଣେ, ମଣିଷ ଯଦି ଭଲ କଥା ନ ବୁଝେ, ତାହେଲେ ତାକୁ ବାସ୍ତବାୟିତ କରିବ କିଭଳି ଭାବରେ? ଏଇ ସତ୍ୟାନୁସରଣ ଯେଉଁ ବାଣୀ ରହିଛି ତାକୁ ବାସ୍ତବାୟିତ କରିବା ତାହା ହିଁ ହେଉଛି ସାଧନା, ତାହା ହିଁ ହେଉଛି ପ୍ରିୟ ପରମଙ୍କ ପ୍ରତି ଆମମାନଙ୍କର ଶ୍ରେଷ୍ଠ ଶ୍ରେଷ୍ଠ କର୍ମ। ଆଉ ମଣିଷ ଯେତେ ଡୁବିବ ସେତେ ବେମାଲୁମ ହେବ। ଆଜି କିନ୍ତୁ ସମାଜରେ ଦେଖାଯାଇଛି ଅନ୍ୟର ଦୋଷ ଦେଖି ଦୁଷ୍ଟ ହେବା, ଏବଂ ଅନ୍ୟର ଦୋଷ ଦେଖି ଦୁଷ୍ଟ ହେବାର ପଛରେ ରହିଛି ଯେଉଁ କଥାଟା ମୁଁ କହୁଥିଲି ଯେ ନିଜକୁ ନିଜେ ଶାସନ କରି ନ ଶିଖିବା। ମଣିଷ ଯଦି ଆଜି ସେଲ୍ଫ ପନିଶମେଣ୍ଟ, ନିଜକୁ ନିଜେ ଶାସନ କରିବାର ଅଭାବରୁ ମଣିଷ ଆଜି ଅନ୍ୟକୁ ଶାସନ ମଧ୍ୟ କରିପାରୁନାହିଁ। ଅନ୍ୟକୁ ଶାସନ କରିବାକୁ ହେଲେ ଦରକାର ଭଲ ପାଇବା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଭଲ ପାଇବା ନଥିଲେ ମଣିଷ ଅନ୍ୟକୁ ଶାସନ କରିପାରେ ନାହିଁ। ଶାସନ କରିବା ତାକୁ ସାଜେ ଯେ ଅନ୍ୟମାନଙ୍କୁ ଭଲ ପାଇପାରେ, ନହେଲେ ମଣିଷ ରିଆକ୍ଟିଭ ହୁଏ, ମଣିଷ ସହ୍ୟ କରିପାରେ ନାହିଁ। ସେଥିପାଇଁ ଆମମାନଙ୍କ ଭିତରେ ଆମମାନଙ୍କର ମନକୁ ନିର୍ମଳ କରିବାକୁ ହେଲେ ଆମମାନଙ୍କ ଭିତରେ ସେ ଭଲ ପାଇବାର ଭାବଟାକୁ, ଆମମାନଙ୍କ ଭିତରେ ସେଇ ସହାନୁଭୂତିର ଭାବଟାକୁ, ଆମମାନଙ୍କ ଭିତରେ ସେ ଅନ୍ୟକୁ ବଡ କରିବାର ଭାବଟାକୁ ବଡ କରି ତୋଳିବାକୁ ପଡିବ, ଉଦ୍ଭାସିତ କରିବାକୁ ପଡିବ। ଏବଂ ତାର ପ୍ରଚାର ପଛରେ ରହିଛି ଆତ୍ମକେନ୍ଦ୍ରିକତାଟାକୁ ବାଦ ଦେଇ ଇଷ୍ଟକେନ୍ଦ୍ରିକର ଭାବଟାକୁ ଆମମାନଙ୍କୁ ପ୍ରାଧାନ୍ୟ ଦେବାକୁ ପଡିବ। ସେଇ ପ୍ରିୟ ପରମକୁ ଆମମାନଙ୍କ ଜୀବନର ଫାଷ୍ଟ ଆଣ୍ଡ ଫରମୋଷ୍ଟ କରିଲେ ତାଙ୍କର ସୃଷ୍ଟିକୃତ ମଣିଷ ପ୍ରତି ଆମମାନଙ୍କର କେବେ ହେଲେ ଖରାପ ବ୍ୟବହାର, ତାଙ୍କର ଖରାପ ଚିନ୍ତା, ତାଙ୍କର ପରନିନ୍ଦା ପରଚର୍ଚ୍ଚା ଆମେମାନେ କେବେ କରି ହିଁ ପାରିବା ନାହିଁ।
ଜସ୍ମିନ୍ ଆଉ ଭିଟାମିନ୍ ଇ ରୁ ତିଆରି ନୂଆ ଲକ୍ସ, ଇଏ ଜହ୍ନ ଭଳି ଆଲୋକିତ ଚେହେରା। କଣ ଦେଖୁଛ? ମୋ ଜହ୍ନ ଭଳି ଆଲୋକିତ ଚେହେରା। ନୂଆ ଲକ୍ସ।
ଡାକ୍ତର କହନ୍ତି ଦିନରାତି ଡାକ୍ତରଖାନାରେ ଜୀବନ ରହୁଛନ୍ତି। ସେଥିପାଇଁ ତାଙ୍କୁ ଦରକାର ଷ୍ଟ୍ରଙ୍ଗ ଇମ୍ୟୁନିଟି। ଆଉ ଡାକ୍ତର କୁହନ୍ତି ଯେ ଇମ୍ୟୁନିଟି
ଦୋଷ କୁହାଯାଏ, ଏଇ ଯେ କଥା କୁହାଯାଇଛି ଯେ ପାପକୁ ଘୃଣା କର, ପାପୀକୁ ଘୃଣା କର ନାହିଁ। ବାସ୍ତବରେ ଏଇ କଥାଟା ଯେତେ ମାର୍ମିକ, ଏଇ କଥାଟି କହିବାଟା ଯେତେ ସହଜ, ତାକୁ ବାସ୍ତବରେ ନିଜ ଜୀବନରେ ପରିପାଳନ କରିବାଟା କିନ୍ତୁ ଏତେ ସହଜ ସାଧ୍ୟ ନୁହେଁ। ଏବଂ ସେଇଟାକୁ ନିଜ ଜୀବନରେ ବାସ୍ତବାୟିତ କରିବା, ଏହା ହିଁ ହେଉଛି ସାଧନା। ଆସନ୍ତୁ ଏଇ ଯେ ଇଷ୍ଟ ଏଇ ଯେ ପ୍ରସଙ୍ଗ ସତ୍ୟାନୁସରଣ ବା ଏଇ ସତ୍ୟାନୁସରଣ ଆଲୋଚନା ଚାଲିଛି, ଆମେମାନେ ସମସ୍ତେ ସେଇ ପବିତ୍ର ଗ୍ରନ୍ଥର ପ୍ରତ୍ୟେକ ବାଣୀ, ପ୍ରତ୍ୟେକ ଶବ୍ଦକୁ ବୁଝିବା, ନିଜ ଜୀବନରେ ତାକୁ ବାସ୍ତବାୟିତ କରିବା, ନିଜ ଜୀବନକୁ ନିଜେ ଉପଭୋଗ କରିବା, ଅନ୍ୟମାନଙ୍କର ଜୀବନର ଉପଭୋଗର ମାଧ୍ୟମ ହେବା, ଏହା ହିଁ ହେବ ଆମମାନଙ୍କର ପ୍ରକୃତ ସାଧନା। ପରିଶେଷରେ ପୂଜ୍ୟ ସଞ୍ଜୀବ ଦାଙ୍କ ପାଖରେ ତଥା ଅର୍ଗାନାଇଜର କୋଅର୍ଡିନେଟରଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି।